ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପୁଣି ଏକ ନ୍ୟୁ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଜି ହେଉଛି ଏକବାର, ଆଉ ଏକବାର ପାଇଁ ଆଜି ସକାଳୁ ସକାଳୁ ମୋର ପୂଜା ଫୂଜା ସବୁ ସରିଯାଇଛି ଏବେ। ଆଉ ଏକବାରରେ କ'ଣ ଖାଇବା ପାଇଁ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଆଉ ରୋଷେଇ ମୋର ଆରମ୍ଭ ହେଇଗଲାଣି ଏବେ। ଆଉ କ'ଣ ରୋଷେଇ କରିଛି, ଚାଲନ୍ତୁ ଆପଣମାନଙ୍କୁ ମଧ୍ୟ ଦେଖେଇବି ଏକବାରରେ କ'ଣ ରୋଷେଇ ଚାଲିଛି। ଏବେ ଦେଖନ୍ତୁ, ଫୁଲକୋବିକି ପକୁଡ଼ି ଭଳିଆ ଛାଙ୍କି ଦେଇଛି। ଆଉ ଏଠି କିଛି ପିଆଜ ରସୁଣ କେଇଥିରେ ହିଁ ପଡ଼ିନି, ଇଏ ଖାଲି ଜିରା ଦେଇ ଭଜା ହେଇଛି। ବିନ୍ସ, ଆଳୁ ସବୁ ଭଜା ହେଇଛି। ଆଉ ଅରୁଆ ଚାଉଳ ଭାତ ହେଇଛି, ତା ସାଙ୍ଗରେ ଡାଲମା। ବାସ୍, ଏତିକି ହିଁ ଆଇଟମ୍ ଆଜି ହେଇଛି ଆମର। ଆଉ ଏକବାରରେ ଆପଣମାନେ ସମସ୍ତେ ଏକବାରରେ କିଏ କ'ଣ ବନେଇଥିଲେ ମଧ୍ୟ ମୋତେ କମେଣ୍ଟ କରି ଜଣାଇବେ। କାଲି ଗଲା ଏକବାର, ଆଜି ଜାଗର ପାଇଁ ଆମେ ରେଡ଼ି ହେଇଗଲୁ। ସକାଳୁ ସକାଳୁ ଗାଧେଇ ପାଧେଇ ଏବେ ମନ୍ଦିର ଯିବା ପାଇଁ ଆମେ ରେଡ଼ି ହେଇଗଲୁ। ଦେଖନ୍ତୁ, ଏଠି ହଜବେଣ୍ଡ ମଧ୍ୟ ଏବେ ରେଡ଼ି ଚାଲିଛି। ଆଜି ଜାଗର ସାଗର ହଜବେଣ୍ଡଙ୍କର ବର୍ଥଡେ ମଧ୍ୟ, ଆଉ ସମସ୍ତେ ତାଙ୍କୁ ୱିଶ୍ କରିବା ପାଇଁ ଭୁଲିବେନି। ଆଉ ଏଠି ଦେଖନ୍ତୁ, କୌଶିକର ଏଠି ଖେଳ ଚାଲିଛି। କୌଶିକ, ଆପଣଙ୍କୁ ମନ୍ଦିର ଗଲା ପରେ ମନ୍ଦିରରେ କେମିତି କ'ଣ ପୂଜା କରୁଛି, କୋଉ ମନ୍ଦିର ଯାଉଛି, କୋଉ ମନ୍ଦିର ଯାଉଛି ମଧ୍ୟ ଆପଣଙ୍କୁ ଦେଖେଇବି। ଏବେ ତ ବାହାରି ସାରିଲିଣି, ଚାଲନ୍ତୁ ଯିବା ମନ୍ଦିର। ଏବେ ଦେଖନ୍ତୁ, ମନ୍ଦିରରେ ଆସି ମୁଁ ପହଞ୍ଚି ସାରିଲିଣି। ଆମେ ଯେଉଁଠି ରହୁଛୁ ସେଇଠି ପାଖରେ ହିଁ ମନ୍ଦିରଟି। ଆଉ କପିଳାସ ଯିବା ପାଇଁ ହେଲେ ଆମକୁ ସେଠି ହେଇପାରିବନି, କାହିଁକି ନା ସେଠି ଛୋଟ ପିଲାଙ୍କୁ ପରମିସନ୍ ନାହିଁ ନେଇକି ଯିବା ପାଇଁ। 10 ବର୍ଷରୁ ଅଧିକ ବୟସ ହେବା ନିହାତି ଦରକାର। ଆଉ କୌଶିକକୁ ନେଇ ଯାଇପାରିବୁନି ମଧ୍ୟ, ଆଉ ସେଥିପାଇଁ ଆମେ କପିଳାସ ଗଲୁନି। ଆଉ ପାଖରେ ଥିବା ମନ୍ଦିରକୁ ଯାଇ ଏବେ ପୂଜା କରିସାରିଲେଣି। ଦେଖନ୍ତୁ, ପୂଜା କରି ଆସିଲେଣି ଏବେ। ଆଉ ପୂଜା କରି ଏବେ ମନ୍ଦିର ବାହାର ବେଢ଼ା ଟିକେ ବୁଲିଦେବୁ। ଦେଖନ୍ତୁ, ଏଠି ମନ୍ଦିରଟି ବହୁତ ସୁନ୍ଦର ମଧ୍ୟ। ଆଉ ପାଖରେ ଜଗନ୍ନାଥ ଠାକୁରଙ୍କର ମନ୍ଦିର ମଧ୍ୟ ଏବେ ତିଆରି ଚାଲିଛି। ଆଉ ଠାକୁରାଣୀଙ୍କ ମନ୍ଦିର, ହନୁମାନ ଠାକୁରଙ୍କ ମନ୍ଦିର। ଏବେ ଏ ମନ୍ଦିରଟି ବହୁତ ସୁନ୍ଦର, ଫୁଲ ଗଛ ଏକା ଲାଗିଛି, ବହୁତ ସୁନ୍ଦର ମନ୍ଦିରଟି ମଧ୍ୟ। ଏବେ ମନ୍ଦିର ବେଢ଼ା ଟିକେ ବୁଲିଦେବୁ।
ଅନନ୍ତ ଗୁଣର ଆଧାର ଅଥଚ ଗୁଣଶୂନ୍ୟ ନାଗରାଜା ବାସୁକୀ ଯାହାଙ୍କ ଭଗବାନଙ୍କ ପାର ଅଜୟ ତ୍ରିପୁରାସୁରକୁ ଯିଏ ଜୟ କରିଥିଲେ, ସେହି ମଙ୍ଗଳମୟ ବାଞ୍ଛାକଳ୍ପତରୁଙ୍କୁ ମୁଁ ପ୍ରଣାମ କରୁଛି।
ଏବେ ମନ୍ଦିର ବେଢ଼ା ଚାରିକଡ଼ ବୁଲି ଆସିଲୁଣି, ଆଉ ଏବେ ବାହାରିଲୁଣି, ପୁଣି ଘରକୁ ଯିବୁ। ଆଉ ମନ୍ଦିର ବେଢ଼ାଟି ଦେଖିଲେ କେତେ ସୁନ୍ଦର ଦେଖୁଛନ୍ତି ତ, ମନ୍ଦିରଟି ବହୁତ ସୁନ୍ଦର ମଧ୍ୟ। ଆଉ ମନ୍ଦିରରେ ବୁଲାବୁଲି ସାରି ଏବେ ଠାକୁରଙ୍କୁ ଦର୍ଶନ କରି ବାହାରି ସାରିଲୁଣି, ଯିବୁ ପୁଣି ଘରକୁ। ଆଉ ଦୀପ ମୁଁ ଘରେ ହିଁ ଦୀପଟି ଜାଳିବି, ଆଉ ମନ୍ଦିରରେ ଏଠି ଆସି ଜାଳିବା ପାଇଁ ହେବନି ସନ୍ଧ୍ୟାବେଳେ ବି, ସେଥିପାଇଁ ଘରକୁ ପଳାଉଛି, ଘରେ ହିଁ ଦୀପ ଜାଳିବି ସନ୍ଧ୍ୟାବେଳେ। ଆଉ ଚାଲନ୍ତୁ, ମା ପୁଅ ବସି ଏଠି ଦୀପ ଜାଳୁଛି ଜାଗରରେ। କୌଶିକ ଏଠି ମୋ ପାଖରେ ଶୋଇଛି। ଆଉ ରାତିର ଜାଗର ଏବେ ତ ଦୀପ ଜଳା ଚାଲିଛି। ଆଉ ଏକୁଟିଆ ଏକୁଟିଆ ବସି ଠାକୁରଙ୍କ ନାମ ନେଉଛି। ଆଉ ଗାଁରେ ହେଇଥିଲେ କି ଶାଶୁଘର ପାଖରେ ହେଇଥିଲେ ସମସ୍ତେ ସାଙ୍ଗ ହେଇ, ଯାମାନେ ଶାଶୁ ସମସ୍ତେ ସାଙ୍ଗ ହେଇ ବସି ଦୀପ ଜାଳୁ ଗାଁ ମନ୍ଦିରରେ। ଆଉ ଯେତେବେଳେ ବାହାଘର ହେଇନଥିଲା ତା ଆଗରୁ ଆମ ଗାଁ ମନ୍ଦିର ପାହାଡ଼ ଉପରେ ଦେଖେଇଥିଲି। ଆମ ଗାଁ ମନ୍ଦିର ଭିଡ଼ିଓଟି ମଧ୍ୟ ମୋ ଚ୍ୟାନେଲରେ ଅଛି। ସେ ପାହାଡ଼ ଉପରେ ପୁରା ଏକଦମ ସମସ୍ତେ ମେଳା ଭଳିଆ ଲାଗେ। ସମସ୍ତେ ପୂଜା ତାମାନେ ଆଜି ସକାଳୁ ସକାଳୁ ସମସ୍ତେ ନେଇ ବାଉଁଶ ତମ୍ବୁ ନେଇ ଖାଞ୍ଚି ପୁରା ଘର ଭଳିଆ କରିଦିଅନ୍ତି। ସେଠି ମସିଣା ଫସିଣା ପକେଇକି ଦୀପ ସମସ୍ତେ ସାଙ୍ଗ ହେଇ ବଡ଼ ମା ସାଙ୍ଗରେ ଯାଉ, ବଡ଼ ମା କାକି ସମସ୍ତେ ସାଙ୍ଗରେ ଯାଇ ସେଠି ଦୀପ ଜାଳୁ। ଆଉ ମେଳା ବହୁତ ସୁନ୍ଦର ହୁଏ, ବହୁତ ପ୍ରକାର ଖାଇବା ପିଇବା ବହୁତ ଭଲ ଲାଗେ। ସେତେବେଳେ ଛୋଟ ଥିଲୁ। ମା ପୁଅ ଦୁଇ ଜଣ ମିଶି ଜାଗର ଜାଳୁଛୁ। ଏବେ 11:30 ପାଖାପାଖି ହେଇଗଲାଣି। କୌଶିକ ଦେଖନ୍ତୁ ଶୋଇ ନାହିଁ ଏତେ ପର୍ଯ୍ୟନ୍ତ।
କୌଶି, କାହିଁକି ଶୋଇନୁ ଆଜି?
ଆରେ ମମି।
ତୁ ବି ଉପବାସ କରୁଛୁ କି ମମି ସାଙ୍ଗର?
ନା, କରିନି, କିନ୍ତୁ କି ମମି ଜଗୁଛୁ।
ମମିକି ଜଗିଛ? ମମି କୁଆଡ଼େ ଶୋଇପଡ଼ିବ ନା। ଦୀପ ଆମର ଏଠି ଦୀପ ଜଳା ହେଉଛି। ଦୀପ ଏଇଠି ବସିଛି। ଆମେ ତଳେ ମା ପୁଅ ବସିଛୁ ଏକୁଟିଆ ଏକୁଟିଆ। ଆଉ ଆମ ଗାଁରେ ଯେଉଁ କହୁଥିଲି ଆମ ଗାଁ ମନ୍ଦିର କଥା, ଆଉ ଆମ ଗାଁ ମନ୍ଦିରରେ ବହୁତ ସୁନ୍ଦର ମେଳା ହୁଏ। ଆଉ ବହୁ ପିଲାଦିନ କଥା ବି ଏଇଠି ବସି ବସି ମନେ ପଡ଼ୁଛୁ, କେମିତି ଯାଉଥିଲୁ। ଆଉ ବଡ଼ ମା ଏକା ଦୀପ ଜାଳନ୍ତି, ଆମେ ତାଙ୍କ ପାଖରେ ବସି ଦେଖୁ। ଆଉ ମେଳାରେ ବୁଲୁ, ବହୁତ ପ୍ରକାର ଜିନିଷ ଆସେ ବିକ୍ରି କରିବା ପାଇଁ, ଖାଇବା ପାଇଁ, ଖାଇବା ଜିନିଷ। ହଁ, ଖେଳନା ଜିନିଷ ବି ଆସେ।
ତମେ କିଣିଲ?
ହଁ, ଆମେ ବି କିଣୁ।
କଣ କଣ କିଣିଛ?
ଆମେ ଲେଡ଼ିଜ୍ ନା, ଆମ ଗାର୍ଲ ଜିନିଷ। ତୁ ବୟ ଜିନିଷ କ'ଣ କିଣିବୁ?
ଅଛି ତ ଘର, ଆଉ କେତେ କିଣିବୁ?
ଅଛି ନା। ଏମିତି ଚାଲିଛି। ଆପଣ କିଏ କେମିତି ଜାଗର ରାତିରେ ଜାଳିଲେ, କିଏ କେଉଁଠି, ନିହାତି କମେଣ୍ଟ କରି ଜଣାଇବେ। ଆଉ କେମିତି ମହାଶିବରାତ୍ରି ମନେଇଲେ ମଧ୍ୟ କହିବେ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ନିହାତି ଲାଇକ୍ କରିଦେବେ।
ଆଉ ସବସ୍କ୍ରାଇବ କରିଦେବେ ଆଉ
ବେଲ୍ ଆଇକନ୍କୁ ଅଲ୍ ପରେ ନିହାତି ପ୍ରେସ୍ କରିଦେବେ, ବିଲକୁଲ ବି ଭୁଲିବେନି। ରହୁଛି, ହର ହର ମହାଦେବ।